ସଂସଦରେ ବିନା ଆଲୋଚନାରେ ଯେଉଁଭଳି ଭାବରେ ଜାତୀୟ ଶିକ୍ଷାନୀତିକୁ କରୋନାର ସୁଯୋଗ ନେଇ ସରକାର ତାକୁ ଲାଗୁ କରିଛନ୍ତି, ଜାତୀୟ ଶିକ୍ଷାନୀତି 2020କୁ ଆମେ ବାତିଲ କରିବା ଦାବିରେ ଏବଂ ଯେଉଁଭଳି ଭାବରେ ଇଣ୍ଡିଆନ୍ ଆର୍ମିକୁ ଦୁର୍ବଳ କରିବା ପାଇଁ, ଦେଶର ନିରାପତ୍ତାକୁ ଦୁର୍ବଳ କରିବା ପାଇଁ, ଏ ଦେଶର ଯୁବକମାନଙ୍କର, ଯୁବତୀମାନଙ୍କର ଯେଉଁ ଅସହାୟତାର ଫାଇଦା ନେଇ ଏ ସରକାର 4 ବର୍ଷ ପାଇଁ ଠିକା ନିଯୁକ୍ତି କରିଛନ୍ତି ଇଣ୍ଡିଆନ୍ ଆର୍ମିରେ, ତାକୁ ଆମେ ବିରୋଧ କରିବା ସହିତ କଳାହାଣ୍ଡି ଜିଲ୍ଲାର ପ୍ରତିଟି ପିଲା, ପ୍ରତିଟି ବର୍ଗର ପିଲା କିଭଳି କ୍ୱାଲିଟି ଏଜୁକେସନ୍ ପାଇବ ଏବଂ ଶିକ୍ଷା ଯେହେତୁ ବାବା ସାହେବ ପ୍ରଦତ୍ତ ସମ୍ବିଧାନର ତାର ଅଧିକାର ରହିଛି, ତେଣୁ ତାକୁ କେମିତି ଏଜୁକେସନ୍ ମିଳିବ, କ୍ୱାଲିଟି ଏଜୁକେସନ୍, ସାଇଣ୍ଟିଫିକ୍ ଏଜୁକେସନ୍ ମିଳିବ ସେ ଦାବିରେ ଏବଂ କଳାହାଣ୍ଡି ଜିଲ୍ଲାର ପ୍ରତିଟି ପିଲା ଯେଉଁମାନେ ଯୋଗ୍ୟ ଅଛନ୍ତି ସମସ୍ତଙ୍କୁ ନିଯୁକ୍ତିର ଗ୍ୟାରେଣ୍ଟି ମିଳିବ ସେ ଦାବିରେ ଆଜି ଜୁନାଗଡ଼ରେ ବିକ୍ଷୋଭ ସହିତ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା ମଧ୍ୟ କରାଯିବ, ଯେଉଁଥିରେ କିଭଳି ଅଗଣତାନ୍ତ୍ରିକ ଉପାୟରେ ସରକାର ଚାହିଁଛନ୍ତି ଜାତୀୟ ଶିକ୍ଷାନୀତିକୁ ଲଦି ଦେବା ପାଇଁ, ଯେତେବେଳେ ଦେଶର ସମ୍ବିଧାନରେ ଆମର ଯୁଗ୍ମ ତାଲିକାଭୁକ୍ତ ହୋଇଛି ଏଜୁକେସନ୍, ଅର୍ଥାତ୍ କେନ୍ଦ୍ର ସରକାର ଏକାକୀ ଭାବରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ, ସେତେବେଳେ ବିନା ରାଜ୍ୟ ସରକାରଙ୍କର ଆଲୋଚନାରେ ଏ କେନ୍ଦ୍ର ସରକାର ମନମୁଖୀ ହିଟଲରଙ୍କ ଭଳି ଏ ଜାତୀୟ ଶିକ୍ଷାନୀତିକୁ ଲଦିଛନ୍ତି। କିଭଳି ପ୍ରାଇଭେଟ୍ କଲେଜ, ପ୍ରାଇଭେଟ୍ ସ୍କୁଲ ବଢ଼ି ଚାଲିବ, ସାଧାରଣ ଦଳିତ, ଆଦିବାସୀ, ଗରିବ ଘରର ପିଲାଟିଏ ଏଜୁକେସନ୍ ପାଇବ ନାହିଁ, ତା ପାଇଁ ଏ ଜାତୀୟ ଶିକ୍ଷାନୀତି କରାଯାଇଛି, ଯାହାକୁ ଆମେ କେବେ ବି ମଞ୍ଜୁର କରିବୁ ନାହିଁ। ତାକୁ ବାତିଲ କରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।